ତନୁ, ତନୁ, ତନୁ!
କଣ ହେଲା? ଏମିତି ପାଟି କାଇଁ କରୁଛ?
ଆରେ, ବାପା ଫୋନ କରିଥିଲେ।
ହଁ, ବାପା କଥା କହିଲେଣି?
କଥା କହିଲେଣି ମାନେ, ସେ ଭଲ ହେଇକିରି ବିଲ୍ ପେମେଣ୍ଟ କରିବାକୁ ଫୋନ କରିଥିଲେ।
ତତେ ସେ କ'ଣ କହିଲେ? କ'ଣ କହିଲେ ବାପା?
ମତେ କହିଲେ 2,80,000 ଟଙ୍କା ସାଙ୍ଗେ ସାଙ୍ଗେ ପଠା। ଆରେ, ମୁଁ ଏତେ ଟଙ୍କା କୋଉଠୁ ଆଣିବି?
ଆରେ ରହ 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 ରହ, ମୁଁ ଦଉଛି, ମୁଁ ଦଉଛି।
ବୋଉ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଫୋନକୁ ଅପେକ୍ଷା କରିଛି। ମୋର ରହିଲେ ମେଡିକାଲ କିଏ ଯିବ କହିଲୁ?
ଥାଉ, ତମର ଯିବା ଦରକାର ନାହିଁ, ମୁଁ ଯିବି। ଚାଲ ବୋଉ।
ଆମେ ମାଗିଲା ବେଳକୁ ତ ପଇସା ନଥିଲା, ଏଇ ବେଳକୁ ପଇସା ବାହାରି ପଡୁଛି।
ଆରେଷ୍ଟ ୱାରେଣ୍ଟ ଦେଖିବାକୁ ତୁମେ କହିଲ?
ହଁ ଅଙ୍କଲ, ମୁଁ ନିଜେ କହିଲି, କିନ୍ତୁ ଯେଉଁ ଲେଡି ଅଫିସର ଆସିଲେ ସେ ମୋ କଥା ଜମା ବି ଶୁଣିଲେନି। ସେ କହିଲେ ୱାରେଣ୍ଟ ଅଛି, ଆଉ ଯାହା ବି କିଛି ବୁଝିବାର ଅଛି ତମେ ଆସିକି ପୋଲିସ ଷ୍ଟେସନରେ ବୁଝିକି ଯାଅ। ଆଉ ସେମାନେ କସ୍ତୁରୀକୁ ସାଙ୍ଗରେ ପୋଲିସ ଷ୍ଟେସନ ନେଇକି ଚାଲିଗଲେ।
କିଏ ଗୋଟେ କ୍ରିମିନାଲ କାହା ନାଁ କହିଦେବ, ସଫିସିଏଣ୍ଟ ଏଭିଡେନ୍ସ ନଥାଇ ପୋଲିସ ନେଇଯିବ, ପୁଣି ଆରେଷ୍ଟ କରିକି? ମୋତେ ଲାଗୁଛି କିଛି ଏଭିଡେନ୍ସ ସେମାନେ ପାଇଥିବେ। ଜଣକୁ ସସ୍ପେକ୍ଟ କରି ୱିଦାଉଟ୍ ସଫିସିଏଣ୍ଟ ଏଭିଡେନ୍ସ ଆଉ ଏମିତି ନେଇ ହାଜତରେ ରଖିପାରିବେନି।
ଆପଣ ବିଶ୍ୱାସ କରିବେନି ଅଙ୍କଲ, ସେଠି ଯେଉଁ ଇନ୍ସପେକ୍ଟର ଚାର୍ଜରେ ଅଛି ସେ ମୋ ସିନିୟର ଫ୍ରେଣ୍ଡ। ମୁଁ ତାକୁ ହେଲ୍ପ ମାଗିଲି, କିନ୍ତୁ ସେ ମୋତେ ହେଲ୍ପ କରିବାକୁ ନାରାଜ। ଆଉ ସେମାନେ କସ୍ତୁରୀକୁ ଲକଅପ୍ରେ ରଖିଛନ୍ତି।
ହଁ, ଠିକ୍ ଅଛି। ଯଦି ଷ୍ଟ୍ରଙ୍ଗ ଏଭିଡେନ୍ସ ଥାଏ ସେମାନେ ତାଙ୍କୁ ନିଶ୍ଚୟ କୋର୍ଟ ଫରୱାର୍ଡ଼ କରିବେ। ଆମେ ତାଙ୍କୁ କୋର୍ଟରୁ ବେଲ୍ ଆଣିବା। Don't worry. Hello. ହଁ ହଁ, ଆରେ ମୁଁ ଯିବିନି କେମିତି? ଛୋଟିଆ କେସ୍ଟା ମ। ସେ ଥାନାବାଲା କ'ଣ କରୁଛନ୍ତି ମୁଁ ବି ଦେଖିବି। ରଖୁଛି। ତୁମ ବାପା ଫୋନ୍ କରିଥିଲେ, ସେ ମେଡ଼ିକାଲରେ ଅଛନ୍ତି। ସେଠୁ ସେ ପୋଲିସ ଷ୍ଟେସନ ଯିବେ। ଆମେ ଏବେ ଏଠୁ ବାହାରି ଯିବା। ତୁମେ ଟିକେ ୱେଟ୍ କର, ମୁଁ ଆସୁଛି। ଆଜି କୋର୍ଟରେ ଗୁଡ଼େ କେସ୍ ଅଛି। ଦେଖେ, ମୁଁ କିଛି ନା କିଛି ବ୍ୟବସ୍ଥା କରୁଛି। ତୁମେ ଯାଇ ଗାଡ଼ି ପାଖରେ ଥାଅ, ମୁଁ ଆସୁଛି। ହେଲା?
ଆଜ୍ଞା।